ସ୍ୱାର୍ଥପର ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। କିଏ ଟିକିଏ ଭଲ ଖେଳିଲେ ଈର୍ଷାରେ ଜଳି ଯାଉଛନ୍ତି ଧୋନି, ଟିମ୍ରୁ କରିଦିଅନ୍ତି ବିଦା। ଧୋନି ମତେ ବି ଟିମ୍ରୁ ବାହାର କରିଥିଲେ, ବିସ୍ଫୋରକ ବୟାନ ଦେଲେ ସେହ୍ୱାଗ। ସଚିନ ତେନ୍ଦୁଲକରଙ୍କୁ ବି ଦଳରୁ ବିଦା କରିବାକୁ ଚାହୁଁଥିଲେ, କିନ୍ତୁ ରାଜି ହେଲାନି ବିସିସିଆଇ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଟିମ୍ ଇଣ୍ଡିଆର ସବୁଠାରୁ ସ୍ୱାର୍ଥପର ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ନିଜ ସ୍ୱାର୍ଥକୁ ପୂରଣ କରିବା ପାଇଁ ସେ ଯୁବରାଜ ସିଂଙ୍କ ସମେତ ଆହୁରି ଖେଳାଳିଙ୍କ ଭବିଷ୍ୟତ ଅନ୍ଧାର କରିଦେଇଛନ୍ତି। ଟିମ୍ରୁ ବିଦା କରି ଅନେକ ଖେଳାଳିଙ୍କ କ୍ୟାରିୟର ବର୍ବାଦ କରିଛନ୍ତି। କିନ୍ତୁ ଦଳ ତାଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିଥିବାରୁ କେହି ତାଙ୍କୁ ପ୍ରଶ୍ନ କରିପାରୁନାହାନ୍ତି। ଏବେ ସବୁ ଗୁମର ଖୋଲୁଛି ଆଉ ଜଣେ ପରେ ଜଣେ ଖେଳାଳି ସେ କଥା ଖୋଲି କହିଛନ୍ତି। ଆଉ ଏବେ ଭାରତୀୟ କ୍ରିକେଟ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଭାବରେ ପରିଚିତ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଏକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଶୁଣିବା ଆଗରୁ ଧୋନିଙ୍କ ପ୍ରଶଂସା କରୁଥିବା ଦର୍ଶକମାନେ ଏବେ ତାଙ୍କୁ ଘୃଣା କରିବାକୁ ବାଧ୍ୟ ହେଉଛନ୍ତି। ସେହ୍ୱାଗ କହିଛନ୍ତି, 2008 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ତ୍ରିରାଷ୍ଟ୍ରୀୟ ସିରିଜରେ ମହେନ୍ଦ୍ର ସିଂ ଧୋନି ମୋତେ ଟିମ୍ରୁ ବାହାର କରିଦେଇଥିଲେ। ତାଙ୍କର ଏହି ବୟାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଧୋନି ମୋତେ ଦଳରୁ ବାହାର କରିବା ପରେ ମୋ ମନ ଭାଙ୍ଗି ଯାଇଥିଲା ଆଉ ଏମିତିକି ମୁଁ ଅବସର ନେଇଯିବି ବୋଲି ଚିନ୍ତା କରୁଥିଲି। କିନ୍ତୁ ଏହାପରେ ସଚିନ ତେନ୍ଦୁଲକରଙ୍କ ପରାମର୍ଶ ଯୋଗୁଁ ମୁଁ ବଞ୍ଚି ଯାଇଥିଲି ଆଉ 2011 ବିଶ୍ୱକପ୍ ଖେଳି ପାରିଥିଲି। ସଚିନ ମୋତେ କହିଥିଲେ ଯେ 1999ରେ ମୁଁ ମଧ୍ୟ ସମାନ ପରିସ୍ଥିତି ସାମ୍ନା କରିଛି। ତେଣୁ ମୁଁ କହୁଛି, ଭାବପ୍ରବଣ ହୋଇ ତରବରିଆ ଭାବେ ନିଷ୍ପତ୍ତି ନିଅନି, ବରଂ ଦୁଇ ତିନିଟି ସିରିଜ ଅପେକ୍ଷା କର ଆଉ ଏହାପରେ ଭାବି ଚିନ୍ତି ନିଷ୍ପତ୍ତି ନିଅ। ସେହ୍ୱାଗ ଏହାପରେ ସମ୍ପୂର୍ଣ୍ଣ ଷ୍ଟାଇଲରେ ଦଳରେ ନିଜର ସ୍ଥିତି ମଜବୁତ କରିବା ସହ ଉପ ଅଧିନାୟକ ହୋଇଥିଲେ। 2012 ପର୍ଯ୍ୟନ୍ତ ସେ ଭାରତୀୟ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ହୋଇ ରହିଥିଲେ। ଟେଷ୍ଟ କ୍ରିକେଟରେ ଓ ଦିନିକିଆରେ ଉଭୟଙ୍କର ଷ୍ଟ୍ରାଇକ୍ ରେଟ୍ରେ ସେହ୍ୱାଗ ରନ୍ ସଂଗ୍ରହ କରିଥିଲେ। ଏମିତିକି 2011 ଦିନିକିଆ ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ସେ ସଦସ୍ୟ ଥିଲେ। ଆଉ ଶେଷରେ 20 ଅକ୍ଟୋବର 2015ରେ ସେହ୍ୱାଗ ଅବସର ଘୋଷଣା କରିଥିଲେ। କିନ୍ତୁ ଏବେ ଅନେକ ଦିନ ତଳର କଥା ଉପରୁ ପରଦା ଉଠାଇ ଦେଇଛନ୍ତି ସେହ୍ୱାଗ, ଯାହାକୁ ନେଇ ସୋସିଆଲ ମିଡିଆରେ ଧୋନିଙ୍କୁ ଦର୍ଶକମାନେ ସମାଲୋଚନା କରୁଛନ୍ତି। Bureau report, G7 Odia.